ମେରା କ୍ୟା ହୋଗା ରେ କାଲିଆ ବୋଲି ଯେଉଁମାନେ କହୁଛନ୍ତି, ଟିକଟ କଟିଯିବ, ନୋଟ ମିଳିବ ନାହିଁ, ଭୋଟ ଯାଇହେବ ନାହିଁ, ମୁଁ ଆଉ MLA ହେଇପାରିବି ନାହିଁ କି ମୋର ପଦପଦବୀ ଚାଲିଯିବ, ତାହେଲେ ମୁଁ କ'ଣ କରିବି?
ପୁଣି ତିର୍ଯକ ତୀର ମାରିଛନ୍ତି Soumyaranjan Patnaik. ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବଡ଼ ମନ୍ତବ୍ୟ ଦେଇ ସୌମ୍ୟ କହିଛନ୍ତି, ବିକାଶ ନାଁରେ ରାସ୍ତାଘାଟ କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଖରେ ନିଜର ସେତେବେଳେ ଘର ନଥିଲା, ଭଡ଼ା ଘରେ, ନିଜର ସେତେବେଳେ ପକେଟରେ ପଇସା ନଥିଲା, କେବଳ ପୌରୁଷର ଯୋଉ କଥାଟିକୁ ସେ ନେଇ ଆରମ୍ଭ କରିଥିଲେ।
ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତା ବିକାଶର ଅଭାବ ରହିଛି। ଟିକେ ଟିକେ କଥାରେ ନେତାଙ୍କ ପଦଲେହନ କରିବାକୁ ସଂକୋଚ କରୁନାହାନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୌମ୍ୟ ପଟ୍ଟନାୟକ କହିଥିଲେ, 2015ରୁ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି। ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲି କି ନକଲି ସନ୍ଦେହ ସୃଷ୍ଟି କରିଥିଲେ ସାମ୍ବାଦିକ। ଜଗନ୍ନାଥ ଅସଲି କି ନକଲି ଯଦି ଜାଣିନୁ, ଯେଉଁଠୁ ଡାକିଲେ ବି ସେ ଶୁଣିବେ। ସେହିପରି ଆଗକୁ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ସୌମ୍ୟ। କହିଛନ୍ତି, ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ନାହିଁ। ସମ୍ପାଦକ ପଦ କାହିଁକି ଛାଡ଼ିଲେ ପ୍ରଶ୍ନରେ ପ୍ରତିକ୍ରିୟା ରଖି ସୌମ୍ୟ କହିଥିଲେ, ଯେଉଁ ସାମ୍ବାଦିକଙ୍କୁ ଗଢ଼ିଥିଲି ତାଙ୍କ ଗୁଣ ଦେଖି ସମ୍ପାଦକ ପଦ ଛାଡ଼ିଲି।
80 ମସିହା ଯାହା ଥିଲା, 2024 ମସିହା ତାହା କେବେ ହେବ ନାହିଁ। ଅନେକ କିଛି ଜିନିଷ ହଜିଯାଇଛି, ଅନେକ ନୂଆ ଜିନିଷ ମଧ୍ୟ ହେଇଛି, ତା ବିଧିର ନିୟମ। ତେଣୁ 30-40 ବର୍ଷ ଭିତରେ ଦୁଇ ଖଣ୍ଡକୁ ତୁଳନା କଲେ କିଛି ଲାଭ ହେବ ନାହିଁ। ବରଂ ଗୋପବନ୍ଧୁଙ୍କ ଯେଉଁ କଥାଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋପବନ୍ଧୁ ଗୋଟେ ଭଲ ମାପକାଠି ଦେଇଥିଲେ। କ'ଣ ସେ ମାପକାଠି? ଯେ ମୁଁ ଓଡ଼ିଶାରେ ଜନ୍ମ ହେଲା ବେଳକୁ ଓଡ଼ିଶାର ଅବସ୍ଥା ଯାହା ଥିଲା, ଯଦି ମୁଁ ମଲା ବେଳକୁ ଶ୍ମଶାନକୁ ଗଲା ବେଳକୁ ଯଦି ଓଡ଼ିଶାର ତାଠାରୁ ଟିକିଏ ଅଧିକ ଭଲ ଥିବ, ତାହେଲେ ମୁଁ ଖୁସିରେ ମରିବି, ଖୁସିରେ ଈଶ୍ୱରଙ୍କ ପାଖକୁ ଯିବି। ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ଅନେକ କିଛି ହେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଆମ ଭିତରେ କେବଳ ବିକାଶ ନାଁରେ ରାସ୍ତାଘାଟ ବା କୋଠାବାଡ଼ି ବା ଅନ୍ୟ କିଛିକୁ କହିଦେଲେ ଯେ ବିକାଶ କଥା ସମ୍ପୂର୍ଣ୍ଣ ହେବ। ବିକାଶରେ ବ୍ୟକ୍ତିତ୍ୱର ବିକାଶ ମଧ୍ୟ ନିହାତି ଦରକାର। ବ୍ୟକ୍ତିଟି ଯଦି ଏକ ବିକଶିତ ବ୍ୟକ୍ତିତ୍ୱରେ ପରିଣତ ନ ହେବ, ଭାଷାଟି ଯଦି ନିର୍ଭୁଲ ନ କହିବ, ଉଭୟ କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀରେ ତାର ଦକ୍ଷତା ନ ରହିବ ଏବଂ ନିଜ ବିଷୟରେ ସେ ସଚେତନ ହେଇ ଓଡ଼ିଆର ଜଗନ୍ନାଥଙ୍କର ଭକ୍ତ ଭାବରେ ସେ ଯଦି ଧର୍ମନିରପେକ୍ଷତା କଥା ନ ଜାଣିବ, ତାହେଲେ ମୁଁ ଭାବୁଛି ତାର ବ୍ୟକ୍ତିତ୍ୱର ବିକାଶ ହେବ ନାହିଁ। ମୋତେ କାହିଁ ଲାଗୁଛି ବାହ୍ୟ ବିକାଶ ଯେତେ ଯାହା ହେଇଛି, ସେହି ତୁଳନାରେ ଆମ ଓଡ଼ିଆମାନଙ୍କର ଅସ୍ମିତାର ଯେତିକି ବିକାଶ ହେବା କଥା ସେଥିରେ ଟିକେ ଅଭାବ ରହିଯାଇଛି। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଟିକେ ଟିକେ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡୁଛନ୍ତି, ତାଙ୍କ ପଦଲେହନ କରିବା ପାଇଁ ସଂକୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ମୁଁ ତ ଜଗନ୍ନାଥ ମନ୍ଦିରକୁ 2015 ମସିହାରୁ ଯାଇନି, ବୁଝିପାରୁଛନ୍ତି ତ? 2015 ମସିହାରେ ଯୋଉ ବିଭ୍ରାଟ ହେଲା, କ'ଣ କି ବ୍ରହ୍ମ ବିଭ୍ରାଟ ହେଲା, ତେଣୁ ଜଗନ୍ନାଥ ଅସଲି କି ନକଲି ମୋ ମନ ଭିତରେ ସନ୍ଦେହ ଭର୍ତ୍ତି କରିଦେଲେ ସାମ୍ବାଦିକମାନେ। ତେଣୁ ଯଦି ଅସଲି ନକଲି ଆମେ କ'ଣ ଜାଣିନାହୁଁ, ମୁଁ ଜଗନ୍ନାଥଙ୍କୁ ଯୋଉଠି ଥାଇ ଡାକିଲେ ବି ସେ ମୋ କଥା ଶୁଣିବେ। ଆମେ ଦାସିଆ ବାଉରୀ ଏବଂ ଆମେ ଭକ୍ତ ସାଲବେଗ। ମୋର ସ୍ଥିତି କିଛି ନାହିଁ। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବରକାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଲାଗୁଥିଲା ବା ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଥିଲା ଯେ ସୌମ୍ୟ ପ୍ରେସରରେ ଅଛନ୍ତି କି, କିନ୍ତୁ ଦୀର୍ଘ ଦିନର ନିରବତା ପରେ ପୁଣି ମୁହଁ ଖୋଲିଛନ୍ତି ଏବଂ ସୌମ୍ୟଙ୍କ ସ୍ୱର ଆହୁରି ଶାଣିତ ହୋଇଛି। ପୁରା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କଣ କଣ କହିଛନ୍ତି, କୋଉ କୋଉ ପ୍ରସଙ୍ଗରେ ବାଣ ମାରିଛନ୍ତି?
ପୂଜା, ଦେଖନ୍ତୁ, ଆଜି ଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଖୋର୍ଦ୍ଧାର ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ଭିତରେ ଏଭଳି ଏକ ଭବ୍ୟ ଆୟୋଜନ ମଧ୍ୟ ଏଥିପାଇଁ ହେଇଥିଲା, ଯେଉଁଥିରେ ଅତିଥି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଖୋର୍ଦ୍ଧାର ବିଧାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ଥିଲେ। ତେବେ ଭାଷଣ ପ୍ରସଙ୍ଗରେ ସେ ମଧ୍ୟ ଯୋଉ କଥା ଉଠେଇଥିଲେ, ତାହା ମଧ୍ୟ ସେ ଗଣମାଧ୍ୟମ ଆଗରେ ତାକୁ ମଧ୍ୟ ବଖାଣିଥିଲେ। ଯୋଉ କଥା ଆପଣ ଏହା ପୂର୍ବରୁ ସୂଚନା ଦଉଥିଲେ ଯେ ଓଡ଼ିଶାବାସୀ ଚାହୁଁଥିଲେ ସେ ସୌମ୍ୟ ଚୁପ୍ କାହିଁକି, ବାସ୍ତବିକ ତାଙ୍କର ଆଜି ଥିଲା ସ୍ୱର ଶାଣିତ ଥିଲା ଏବଂ ସେ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେମିତି କହିଥିଲେ ଯେ ଓଡ଼ିଆ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଓଡ଼ିଆ ମାନଙ୍କର ଯୋଉ ଥିଲା ଅସ୍ମିତା ଥିଲା ଏବଂ ସେ ଯୋଉ ଓଡ଼ିଆକୁ ଭଲ ପାଉଥିଲେ, ଆଜି ସେ ତାହା ଦେଖୁନାହାନ୍ତି ଏବଂ ସାମାନ୍ୟ କଥାରେ କିଏ ଟିକେଟ ଖଣ୍ଡେ ପାଇଁ ହଉ କିଏ କିମ୍ବା ଅନ୍ୟ କୌଣସି ସ୍ୱାର୍ଥ ପାଇଁ ଓଡ଼ିଆ ଯୁବକମାନେ, ଓଡ଼ିଆମାନେ ବର୍ତ୍ତମାନ ଗୋଡ଼ ତଳେ ପଡୁଛନ୍ତି, ନେତାଙ୍କ ଗୋଡ଼ ତଳେ ପଡୁଛନ୍ତି। ଏଭଳି ପ୍ରସଙ୍ଗକୁ ସେ ମଧ୍ୟ ଆଣିଥିଲେ। ଆଉ ଓଡ଼ିଶାର ବିକାଶର କଥା ମଧ୍ୟ ଭିତରେ ମଧ୍ୟ ସେ କହିଥିଲେ, ବିକାଶ କେବଳ ରଙ୍ଗ ବୋଳିଦେଲେ କିମ୍ବା କୋଠାବାଡ଼ି ତିଆରି କରିଦେଲେ ବିକାଶ ହୁଏନି। ଯେତେବେଳେ ପର୍ଯ୍ୟନ୍ତ ଜଣଙ୍କର ନିଜର ବିକାଶ ନିଜର ଜଣେ ରାଜ୍ୟର ବିକାଶ ନ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ଯୋଉ କଥା କହିଥିଲେ, ସେ କଥାକୁ ମଧ୍ୟ ସେ ଆଜି ସେଠି ଉଠେଇଥିଲେ। ତା ସହିତ ମଧ୍ୟ ଜଗନ୍ନାଥଙ୍କ ପ୍ରସଙ୍ଗରେ ମଧ୍ୟ ସେ ତାଙ୍କର ମୁହଁ ଖୋଲିଥିଲେ ଯେ ଜଗନ୍ନାଥ ମନ୍ଦିର, ସେ କହିବା କଥା ହଉଛି ଅଯୋଧ୍ୟାରେ ଯୋଉଠି ରାମ ମନ୍ଦିର ଅଛି ସେଠି ମଧ୍ୟ ଇତିହାସ କହୁଛି ସେଠି ମଧ୍ୟ ଜଗନ୍ନାଥ ପୂଜା ପାଉଥିଲେ। ତେବେ ଜଗନ୍ନାଥଙ୍କୁ ଯୋଉମାନେ ଅତି ଭଲ ପାଉଥିବା କଥା କହୁଛନ୍ତି ବା ଜଗନ୍ନାଥଙ୍କ ପ୍ରତି ସମର୍ପିତ ବୋଲି କହୁଛନ୍ତି, ସେମାନେ ଏବେ ଚେଷ୍ଟା କରିବେ କି ଓ ସେଠି ମଧ୍ୟ ରାମଲାଲାଙ୍କ ମନ୍ଦିର ପାଖରେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତି ରହିବ ଏବଂ ପୂଜା ହେବ। ତେଣୁ ଏସବୁ ପ୍ରସଙ୍ଗକୁ ସେ କହିଛନ୍ତି ଏବଂ ରାଜନୈତିକ ସିଧାସଳଖ ଆକ୍ରମଣ ନ କରିଥିଲେ ମଧ୍ୟ ସେ
ବଳରାମ କହିଛନ୍ତି ମୋର କୌଣସି ଦଳ ନାହିଁ କି ମୋର କୌଣସି ଖବର କାଗଜ ନାହିଁ। ଅର୍ଥାତ୍ ଆମେ କହିପାରିବା କି ସେ ଏଇଆ ବି କହିବାକୁ ଚାହୁଁଛନ୍ତି କି ଯେ ମୋ ଉପରେ ଏବେ ଆଉ କୌଣସି ପ୍ରକାରର ଯେହେତୁ ଦାୟିତ୍ୱ ନାହିଁ ବା ମୋ ଉପରେ ଆଉ ଚାପ ପକାଇବା ଭଳି ସେମିତି ସ୍ଥିତି ନାହିଁ, ତ ଇଏ ସ୍ୱର ଆହୁରି ଆଗକୁ ଶାଣିତ ହୋଇପାରେ କି? ଆମେ ଏଇଆ ବୁଝିବାକୁ ପଡିବ କି ଯେ ମୋର ଆଉ କିଛି ନାହିଁ?
ଦେଖନ୍ତୁ, ସେ ପ୍ରସଙ୍ଗ ଯେତେବେଳେ ଆମେ ପଚାରିଥିଲୁ ତାହା ମଧ୍ୟ ସେ ସ୍ପଷ୍ଟ କରିଥିଲେ, ରାଜନୀତି ବର୍ତ୍ତମାନ ମୁଁ ନିର୍ବାଚନ ଲଢିବାର କୌଣସି ନାହିଁ, ମୁଁ ନିର୍ବାଚନ ଲଢିବି ନାହିଁ, କାରଣ ଏକ ପ୍ରକାର ଲଢିବି ନାହିଁ ସେ ସ୍ପଷ୍ଟ କରିଛନ୍ତି। ଏବଂ ତା ସହିତ ମଧ୍ୟ ଯାହା ଆପଣ କହୁଥିଲେ ଯେ ମୋ ହାତରେ ବର୍ତ୍ତମାନ ଖବରକାଗଜ ନାହିଁ ବା ମୋର କୌଣସି ଦଳ ନାହିଁ, ତେଣୁ ଏଇଟା ମଧ୍ୟ ସ୍ୱାଭାବିକ ଭାବେ ସେ ଜଣେଇଦେବାକୁ ଚାହିଁଛନ୍ତି ଯେ ତାଙ୍କ ଉପରେ ଆଉ କୌଣସି ଦଳୀୟ ଚାପ ନାହିଁ ବା ସେ ଦଳୀୟ ଗଣ୍ଡି ଭିତରେ ସେ ଆଉ ଆବଦ୍ଧ ହେଇକି ନାହାନ୍ତି। ତେଣୁ ସେ ସ୍ପଷ୍ଟ ଭାବେ ଏକଥା କହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ହଉ ବା ଓଡ଼ିଆମାନଙ୍କୁ ହଉ ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ତେଣୁ ଆଗକୁ ହୁଏତ ତାଙ୍କ ସ୍ୱର ଶାଣିତ ହୋଇପାରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେ ଏ ପ୍ରସଙ୍ଗ ଉଠେଇ ପାରନ୍ତି। ତେଣୁ ସିଏ ଯେଉଁ ଯେଉଁ ପ୍ରସଙ୍ଗ ଆଜି ଉଠେଇଛନ୍ତି, ଯେଉଁ ଯେଉଁ କଥା କହିଛନ୍ତି, ଯୋଗ ଦେଇଥିଲା ବେଳେ ଜାନକୀ ପଟ୍ଟନାୟକର ପାର୍କରେ ଯୋଉ ଜାନକୀ ବାବୁଙ୍କର ଜୟନ୍ତୀ ଉତ୍ସବରେ ଯୋଉ କଥା ସେ କହିଛନ୍ତି ଏବଂ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ତାର ଯଦି କାହାର ପ୍ରତିକ୍ରିୟା ନାହିଁ, କିନ୍ତୁ ଏ ସମ୍ପର୍କରେ ଗୋଟିଏ କଥା ସ୍ପଷ୍ଟ ଯେ ସ୍ୱର ଶାଣିତ।
ନିହାତି ଅନେକ ପ୍ରସଙ୍ଗକୁ ଛୁଇଁଛନ୍ତି ଏବଂ ତିର୍ଯ୍ୟକ ବାଣ ମାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବଳରାମ, ଯେମିତି ଆପଣ ସୂଚନା ଦଉଛନ୍ତି ଏବଂ ସମ୍ପାଦକ ପଦ କାହିଁକି ଛାଡ଼ିଲେ ତାକୁ ନେଇ ମଧ୍ୟ ଉତ୍ତର ରଖିଛନ୍ତି। କିଛି ସାମ୍ବାଦିକଙ୍କୁ ଗଢ଼ିଥିଲେ ଏବଂ ସେମାନଙ୍କ ପାଇଁ ଛାଡ଼ିଲି ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯୋଉ ପ୍ରଶ୍ନ ଉଠୁଥିଲା ଗୋଟେ ଯେ ସୌମ୍ୟରଞ୍ଜନ କାହିଁକି ଦୀର୍ଘ ଦିନ ହବ ଚୁପ୍, କିନ୍ତୁ ସେ ଚୁପ୍ ଆମେ ବର୍ତ୍ତମାନ କହିପାରିବା ଯେ ଶାଣିତ ସ୍ୱରରେ ପରିବର୍ତ୍ତନ ହୋଇଛି ଏବଂ ସୌମ୍ୟରଞ୍ଜନ ପୁଣି ସିଧା ସରକାରଙ୍କୁ ଆଟାକ୍ କରିଛନ୍ତି।